ଥାନା ନିକଟରୁ ଗତ 3 ତାରିଖରେ ହୋଇଥିବା ଏଲଇଡି ଭ୍ୟାନ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ଲୁଟ୍ ହୋଇଥିବା 30 ଲକ୍ଷ ଟଙ୍କାର ଏଲଇଡି ଭ୍ୟାନ୍ ସହିତ ଚୋରି ହୋଇଥିବା ଭ୍ୟାନ୍ ଏବଂ ଚୋରି କରିବାକୁ ଲୁଟେରାମାନେ ଆସିଥିବା କାର ମଧ୍ୟ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ସେହିପରି ଗିରଫ ଅଭିଯୁକ୍ତମାନେ ପୂର୍ବରୁ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ପୋଲିସ କହିଛି।
ଗତ 3 ତାରିଖ ଦିନ ବାଘମାରି ବଜାରରେ ଏକ ଟାଟା ଏସିରେ କିଛି ଏଲଇଡି ଏବଂ ପ୍ରୋଜେକ୍ଟର, ସାଉଣ୍ଡ ବକ୍ସ ଇତ୍ୟାଦି ସବୁ ଆକ୍ସେସରିଜ୍ ଆସୁଥିଲା। ସେଠି ବାଘମାରି ବଜାରରେ କିଛି ଲୋକ ତାକୁ ଜବରଦସ୍ତ ଛଡ଼େଇ ନେଇ ଯାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ ବାଘମାରି ଥାନାରେ କେସ୍ ହେଇଥିଲା। ଉକ୍ତ ସ୍ପେଶାଲ ଟିମ୍ ତଦନ୍ତ ସମୟରେ ଏକ୍ୟୁଜମାନଙ୍କ ବିଷୟରେ ସନ୍ଧାନ ପାଇଛି ଏବଂ ତାଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛନ୍ତି ଆମେ ଏବଂ 4 ଜଣଙ୍କ ଠାରୁ ଏଣ୍ଟାୟାର ପ୍ରପର୍ଟି ଯାହା ଯାଇଥିଲା, ପ୍ରାୟ property worth of about 32 lakhs, ସେଇଟା ରିକଭରି ହେଇଛି।